ନମସ୍କାର ବନ୍ଧୁଗଣ, ପୁଣି ଥରେ ସେ ଆପଣମାନଙ୍କୁ ସେ ଅନୁରୋଧର କଥା ଆଲୋଚନା କରିବା। ଆଜିର FLN ସହ ଆପଣଙ୍କର ଲେସନ୍ ପ୍ଲାନ୍ କଥା, ଯାହା ସବୁବେଳେ ଆବଶ୍ୟକ ଅଛି ପ୍ରତ୍ୟେକ ଦିନ ଶ୍ରେଣୀ ଗୃହରେ। ତା ପୂର୍ବରୁ ପୂର୍ବ ଭିଡ଼ିଓ ଭଳି ଆଜିର ଅନୁଚିନ୍ତା, ତାପରେ ଆମେ ଆଜି ଆଲୋଚନା କରିବା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ବିଷୟରେ। ଯେହେତୁ ଶନିବାର, ତେଣୁ ସକାଳେ ଆଉ ସ୍କୁଲ, ଆପଣମାନେ ତ ସମୟ ଜାଣିଥିବେ। ଠିକ୍ ଅଛି, ଚାଲନ୍ତୁ ଆଜି ଆଲୋଚନା କରିବା ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା: ଯେତେବେଳେ ଜୀବନ ଆଉ ସ୍ୱପ୍ନ ମଝିରେ ଦରଦାମ ଚାଲିଥିବ, ତେବେ ସ୍ୱପ୍ନକୁ ବିକ୍ରି କରିଦିଅନ୍ତୁ, କାହିଁକି ନା ଜୀବନ ଯଦି ରହିବ, ସ୍ୱପ୍ନକୁ ଆଉ ଥରେ କିଣିପାରିବେ। ବନ୍ଧୁଗଣ, ଇଏ ଥିଲା ଆଜିର ଅନୁଚିନ୍ତା। ନିଶ୍ଚିତ ଭାବେ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। କମେଣ୍ଟ ବକ୍ସରେ ମତାମତ ଜଣାଇବେ ଏବଂ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି ବା ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଶିକ୍ଷା କ୍ଷେତ୍ରରେ ବା ବିଦ୍ୟାଳୟରେ ଘଟୁଥିବା ବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ସମସ୍ୟାକୁ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଅବିରତ 24 ଘଣ୍ଟା ଆପଣଙ୍କ ପାଇଁ ଆମେ ଅଛୁ। ଠିକ୍ ଅଛି, ଏବେ ଚାଲନ୍ତୁ ବନ୍ଧୁଗଣ, ନିଶ୍ଚିତ ଭାବେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ। ଏବେ ଚାଲନ୍ତୁ ଆଜି ଆଲୋଚନା କରିବା 3 ତାରିଖ ଅଗଷ୍ଟ 3 ଶନିବାର ପାଇଁ ଶ୍ରେଣୀ। ଦେଖନ୍ତୁ, ଦ୍ୱିତୀୟ ସବଜେକ୍ଟ। ଆପଣ ପ୍ରଥମେ ହେଡ଼ଲାଇନ୍ସ ଯାହା ଲେଖିବା କଥା, ଟାଇମ୍ ଏବଂ ଟପିକ୍, ଆପଣ ଟାଇମ୍ ଏବଂ ପିରିୟଡ଼ ରହିବ, ସେ ମୁଁ ଏଠି ଆପଣଙ୍କୁ ଦେଇନି। ଯେହେତୁ ଶନିବାର ଅଛି, ଆପଣ ଟାଇମ୍ ଜାଣିଛନ୍ତି ଏବଂ ଶନିବାର ଦିନ ପାଞ୍ଚଟି ପିରିୟଡ଼ ଆପଣ ନେବେ। ଏବଂ ଏଠି ସବଜେକ୍ଟ ବା ଟପିକ୍ ରହିବ, ସ୍ପେସିଫିକ୍ ଅବଜେକ୍ଟିଭ ରହିବ, LO code ରହିବ, ଲର୍ଣ୍ଣିଂ ଆଉଟକମ୍ ରହିବ, TLM ବା ଲର୍ଣ୍ଣିଂ ଆକ୍ଟିଭିଟି ରହିବ। ତେଣୁ ପ୍ରଥମ ଆମେ ଦ୍ୱିତୀୟ ଶ୍ରେଣୀ ପାଇଁ ନେବା। ପ୍ରଥମ ପିରିୟଡ଼ ହସ ଖୁସି, ଓଡ଼ିଆର ବିଷୟ ରହିବ ହାତୀ ମାନିଲା ଏଣ୍ଡୁଅ କଥା। ଣ୍ଡ ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭ, ଣ୍ଡର ଯୁକ୍ତାକ୍ଷର ଜାଣିବା ଏବଂ LO code ରହିବ ଆପଣଙ୍କର OD215। Learning outcome ରହିବ, ପିଲାମାନେ ଣ୍ଡ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଓ ଲେଖିବେ। TLM ଆପଣ ସେ ଯେଉଁ ଚିତ୍ର ଥିବ, ବିଭିନ୍ନ ପ୍ରକାର ଚିତ୍ର ନେବେ, ଏଣ୍ଡ କେମିତି ଲେଖିବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ଏଣ୍ଡ ଯୁକ୍ତାକ୍ଷର ଚିହ୍ନାଇବେ ଓ ପଢ଼ିବା ପାଇଁ କହିବେ। ତାପରେ ଆପଣ ଦ୍ୱିତୀୟ ପିରିୟଡ଼ ନେବେ ଓଡ଼ିଆ କାର୍ଯ୍ୟପୁସ୍ତିକା, ଯେଉଁଟାକି ପାଠ 33 କାର୍ଯ୍ୟଫର୍ଦ୍ଦରେ ଅଛି। LO code ରହିବ ଆପଣଙ୍କର OD215। ତାପରେ ଆପଣଙ୍କର ରହିବ ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ଓଡ଼ିଆ କାର୍ଯ୍ୟ ପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ତାପରେ କାର୍ଯ୍ୟ ପୁସ୍ତିକା ଆପଣ TLM ଭାବେ ନେବେ। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ତୃତୀୟ ବିଷୟ ଆସିବ ବା ତୃତୀୟ ପିରିୟଡ଼, ଯେଉଁଟାକି ଆପଣଙ୍କର ଗଣିତ ଖେଳ, କାହା ସ୍ଥାନ କେଉଁଠି ଜାଣିବ। ଆପଣଙ୍କର ଦେଖନ୍ତୁ, ଅବଜେକ୍ଟିଭ, ସ୍ପେସିଫିକ୍ ଅବଜେକ୍ଟ ରହିବ ପୂରଣବାଚକ ସଂଖ୍ୟା ଏବଂ ତାପରେ ଆପଣଙ୍କର LO code ରହିବ M201। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍, ଯେଉଁଟାକି ପିଲାମାନେ ନେଉଳର ମାଛ ଧରା ଓ କୁକୁରଙ୍କ ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରସଙ୍ଗ ପଢ଼ି ନିମ୍ନ ପ୍ରଶ୍ନର ଉତ୍ତର ଲେଖିବେ। ତାପରେ ଆପଣ TLMରେ ସ୍ୱାସ୍ଥ୍ୟ ସଂଖ୍ୟା କାର୍ଡ଼ ନେବେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟିରେ ପିଲାମାନଙ୍କୁ ପ୍ରସଙ୍ଗ ପଢ଼ି ଉତ୍ତର ଲେଖିବାକୁ କହିବେ। ତାପରେ ଆପଣଙ୍କର ଯେଉଁଟାକି ଏ ଯାଉଛି ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ସପ୍ତାହ ଦିବସ 3ର କାର୍ଯ୍ୟଫର୍ଦ୍ଦ। LO code ରହିବ M203। Learning outcome ରହିବ, ପିଲାମାନେ ଗଣିତ କାର୍ଯ୍ୟବୋଧ ପୂରଣ କରିବେ ଏବଂ TLM ଆପଣ କାର୍ଯ୍ୟପୁସ୍ତିକା ନେବେ। ଲର୍ଣ୍ଣିଂ ଆକ୍ଟିଭିଟି ଆପଣଙ୍କର ରହିବ, ଶିକ୍ଷକ କାର୍ଯ୍ୟ ଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ଇଏ ଥିଲା ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ଚତୁର୍ଥ ପିରିୟଡ଼ ଏବଂ ପଞ୍ଚମ ତଥା ଶେଷ ପିରିୟଡ଼, ଯେଉଁଟାକି ଶନିବାର ପାଇଁ ନେବେ, ହସ ଖୁସି ପରିବେଶ, ହାତୀ ମାନିଲା ଏଣ୍ଡୁଅ କଥା, ଏ ବିଷୟ ଥିବ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟ ରହିବ ପରିଷ୍କାର ଜଳ ଓ ଅପରିଷ୍କାର ଜଳ ବିଷୟରେ। LO code ଆପଣଙ୍କର ରହିବ OD204। ତାପରେ ଲର୍ଣ୍ଣିଂ ଆଉଟକମ୍ ଆପଣଙ୍କର ରହିବ, ପିଲାମାନେ ଅପରିଷ୍କାର ଜଳ ପରିଷ୍କାର ଜଳ ମଧ୍ୟରେ ପାର୍ଥକ୍ୟ ଜାଣିବେ। ଆପଣ TLM ଚିତ୍ର ନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟିରେ ଆପଣ ଶିକ୍ଷକ ପରିଷ୍କାର ଜଳ ଓ ଅପରିଷ୍କାର ଜଳ ମଧ୍ୟରେ ପାର୍ଥକ୍ୟ ଥିବା ପିଲାମାନଙ୍କୁ ଜଣାଇବେ। ସେ ଥିଲା ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ, ଇଏ ତୃତୀୟ ଶ୍ରେଣୀ ପାଇଁ, ଯେଉଁଟାକି ଶନିବାର ଦିନ ତୃତୀୟ ଶ୍ରେଣୀ। ଆପଣମାନେ ଟାଇମ୍ ଏବଂ ପିରିୟଡ଼ ଲେଖିବେ। ତାପରେ ଆପଣଙ୍କର ସେଇ ଆସିଯିବ ସବଜେକ୍ଟ ବା ଟପିକ୍। ଟପିକ୍ ରହିବ ତୃତୀୟ ଶ୍ରେଣୀର ପ୍ରଥମ ପିରିୟଡ଼ ଶନିବାର ପାଇଁ ଆମ ଭାଷା ଆମ ସାହିତ୍ୟ, ଭାସିଯା ମୋର ଭାସିଯା ଆମ କାଗଜ ଡଙ୍ଗା। ସ୍ପେସିଫିକ୍ ଅବଜେକ୍ଟ ରହିବ ନୌବାଣିଜ୍ୟ ଓ ଗୌରବମୟ ସଂସ୍କୃତି ବିଷୟରେ। ତାପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆଉଟକମ୍, ଯେଉଁଟା ରହିବ ପିଲାମାନେ ଅତୀତର ନୌବାଣିଜ୍ୟ ଓ ଗୌରବମୟ ସଂସ୍କୃତି ବିଷୟରେ ଜାଣିବେ। TLM, ଆପଣ ବିଭିନ୍ନ ପ୍ରକାର ନୌବାଣିଜ୍ୟ ଏବଂ ସଂସ୍କୃତିର ଚିତ୍ର, ଫଟୋଚିତ୍ର ଆପଣ ନେବେ। ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅତୀତର ନୌବାଣିଜ୍ୟ ଓ ଗୌରବମୟ ସଂସ୍କୃତି ବିଷୟରେ କହିବେ। ତାପରେ ଆପଣଙ୍କର ତୃତୀୟ ହେଲା ଦ୍ୱିତୀୟ ପିରିୟଡ଼ ଆସିବ ଓଡ଼ିଆ କାର୍ଯ୍ୟପୁସ୍ତିକା। ସବଜେକ୍ଟ ସ୍ପେସିଫିକ୍ ଅବଜେକ୍ଟିଭ ରହିବ ପାଠ 33 କାର୍ଯ୍ୟଫର୍ଦ୍ଦ ପୂରଣ ଏବଂ LO code ରହୁଛି ଆପଣ OD306। ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଓ ଲେଖିବେ। ତାପରେ ଆପଣ TLM କାର୍ଯ୍ୟପୁସ୍ତିକା ନେବେ। ତାପରେ ଆପଣଙ୍କ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ପିରିୟଡ଼ଟି ଟାଇମ୍ ଏବଂ ପିରିୟଡ଼ ଲେଖିବେ। ତାପରେ ଆପଣଙ୍କର ସବଜେକ୍ଟ ବା ଟପିକ୍ ରହିବ ଗଣିତ ମଜା, ଯୋଡ଼ ଓ ବେଜୋଡ଼ ସଂଖ୍ୟା ଚିହ୍ନିବା। ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟ ରହିବେ ଅଭ୍ୟାସ କାର୍ଯ୍ୟ, କୋଡ଼୍ ରହିବ M302। ତାପରେ ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2 ଓ 3 ନମ୍ବର ପ୍ରଶ୍ନ ଉତ୍ତର ଲେଖିବେ। ଆପଣଙ୍କ TLM ରହିବ ସଂଖ୍ୟା କାର୍ଡ଼ ବହି। ତାପରେ ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ ଆସିବ ଗଣିତ ପୁସ୍ତିକା, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟ ରହିବ ସପ୍ତାହ 10 ଦିବସ 3ର କାର୍ଯ୍ୟଫର୍ଦ୍ଦ, LO code ରହିବ M301। ତାପରେ ଆପଣଙ୍କର ତୃତୀୟ ଶ୍ରେଣୀ, ଯେଉଁଟାକି ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତାପରେ TLM ଆପଣ କାର୍ଯ୍ୟ ପୁସ୍ତିକା ନେବେ। ଟିଚର୍ସ ବା ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ତାପରେ ଆପଣଙ୍କର ଜଣା ଅଜଣା, ଯେଉଁଟାକି ଜୀବ ନିର୍ଜୀବ ଶେଷ ପିରିୟଡ଼, ଜୀବ ଓ ନିର୍ଜୀବର ଲକ୍ଷଣ ବିଷୟରେ ଆପଣ ଧାରଣା ଦେବେ। ଦେଖ, ସ୍ପେସିଫିକ୍ ଅବଜେକ୍ଟିଭ ଏବଂ LO code ରହୁଛି E037। ତୃତୀୟ ଶ୍ରେଣୀ, ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ଆପଣ ରହିବେ ପିଲାମାନେ ପଶୁପକ୍ଷୀ, ଗଛ, ମଣିଷ ଇତ୍ୟାଦି ଖାଦ୍ୟ ଖାଆନ୍ତି ନା ଛୋଟରୁ ବଡ଼ ହୁଅନ୍ତି ବୋଲି ଜାଣିବେ। ବିଭିନ୍ନ ପ୍ରକାର ଏଠି TLMରେ ବିଭିନ୍ନ ପ୍ରକାର ଚିତ୍ର ନେବେ, କିଛି ଖାଦ୍ୟ ଚିତ୍ର ନେବେ, କିଛି ପଶୁପକ୍ଷୀର ଚିତ୍ର ନେବେ, ଗଛ, ମଣିଷ ଇଏ ଚିତ୍ର ନେବେ। କ'ଣ ଖାଇକି ମାନେ ବଡ଼ ହେଉଛନ୍ତି କି ଖାଦ୍ୟ ଶସ୍ୟ ଖାଇକି ବଡ଼ ହେଉଛନ୍ତି କି ଛୋଟରୁ କେମିତି ନ ଖାଇକି ବଡ଼ ହେଉଛନ୍ତି ବା କିଭଳି ଭାବେ ବଡ଼ ହେଉଛନ୍ତି, ସେ ବିଷୟର ଧାରଣା ଦେବେ ବା ଆଲୋଚନା କରିବେ। ଏବଂ ତାପରେ ରହୁଛି ଲର୍ଣ୍ଣିଂ ଆକ୍ଟିଭିଟି, ଜାଗା ଶିକ୍ଷକ ପିଲାମାନଙ୍କୁ ଜୀବ ଓ ନିର୍ଜୀବମାନଙ୍କର ଲକ୍ଷଣ ଗୁଡ଼ିକ ବିଷୟରେ କହିବେ। ଇଏ ଥିଲା ବନ୍ଧୁଗଣ ଶନିବାର ତା 3 ତାରିଖ, ଅଗଷ୍ଟ 3 ତାରିଖ 2024ର ପ୍ଲାନ୍, ଦ୍ୱିତୀୟ ଏବଂ ତୃତୀୟକୁ ନେଇକି ଲେସନ୍ ପ୍ଲାନ୍ ତଥା TLM ମାଧ୍ୟମରେ ଆପଣ ମାନେ FLNକୁ ୟୁଜ୍ ବ୍ୟବହାର କରି କରିବେ। ତେଣୁ ବନ୍ଧୁଗଣ, ଯଦି ନିଶ୍ଚିତ ଭାବେ ଭଲ ଲାଗିଥିବ, ସେୟାର କରିବେ, କମେଣ୍ଟ କରିବେ ଏବଂ ନିଜର ମତାମତ ଦେବେ। ଆମେ ଚେଷ୍ଟା କରିବା ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ଭଲ ଭଲ ସବଜେକ୍ଟକୁ ନେଇକି ଆଲୋଚନା କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।